ରକ୍ତମୁଖା ଇରାନ କିନ୍ତୁ ବଦଲା ନେଉଛି। ତେଣୁ କିଭଳି ଭାବରେ ବଦଲା ଜାରି ରହିଛି, ସେ ସମ୍ପର୍କରେ ଆମର ପରବର୍ତ୍ତୀ ପ୍ରସଙ୍ଗ ରହିଛି ଯେ ବଦଲା ନେଉଛି ରକ୍ତମୁଖା ଇରାନ। ଇସ୍ରାଏଲ ଏବଂ ଆମେରିକାର ଯେଉଁ ଆକ୍ରମଣ ଏବଂ ଆମେରିକାର ଏ ଯୁଦ୍ଧରେ ଏଣ୍ଟ୍ରି ପରେ ଏବେ ରକ୍ତମୁଖା ହେଇଛି ତେହେରାନ। ଏୟାର ଷ୍ଟ୍ରାଇକ୍ର ଜବାବ ମିସାଇଲ୍ ମାଡ଼ କରାଯାଉଛି। ଇରାନର ଛଅ ଏୟାରପୋର୍ଟ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ। ଏବେ ଏହାର ଜବାବରେ ମିସାଇଲ୍ ପରେ ମିସାଇଲ୍ ଇରାନ ପକ୍ଷରୁ ମାଡ଼ ଜାରି ରହିଛି। ଜେରୁଜାଲମ ପର୍ଯ୍ୟନ୍ତ ବିସ୍ଫୋରଣର ଶବ୍ଦ ଶୁଭୁଛି। ଏହାପରେ ଉତ୍ତର ଇସ୍ରାଏଲରେ ସାଇରନ୍ ବାଜିଛି। ଇରାନର ପ୍ରାୟ 15ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ ହୋଇଥିବା ସୂଚନା ରହିଛି। ଏ ମିସାଇଲ୍ ମଧ୍ୟରୁ କିଛି ଇସ୍ରାଏଲୀ ଅଞ୍ଚଳ ଉପରେ ସିଧାସଳଖ ଟାର୍ଗେଟ୍ କରିଥିବା ମଧ୍ୟ କୁହାଯାଉଛି। ଏଣେ ଇରାନର ଛଅଟି ଏୟାରପୋର୍ଟ ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ ଇରାନର ଏକାଧିକ ବିମାନ ଧ୍ୱଂସ ହୋଇଛି। ଗୋଟିଏ ରିଫୁଏଲିଂ ବିମାନ, F-14, F-15, AH-1 aircraft ଧ୍ୱଂସ ହୋଇଥିବା ଇସ୍ରାଏଲ ଦାବି କରୁଛି। 15ରୁ ଅଧିକ ବିମାନ ଏୟାର ଷ୍ଟ୍ରାଇକ୍ରେ ନଷ୍ଟ ହୋଇଯାଇଥିବା ଆଇଡିଏଫ୍, ଇସ୍ରାଏଲ ଡିଫେନ୍ସ ଫୋର୍ସ କହୁଛି। ଇରାନର ମିସାଇଲ୍ ଷ୍ଟୋରେଜ୍ ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ ଇସ୍ରାଏଲ କରିଛି। ଏଥିରେ ବହୁ ପରିମାଣର ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ ନଷ୍ଟ ହୋଇଥିବା ଆଇଡିଏଫ୍ ଦାବି କରିଛି। ସେପଟେ ମାନେ କେବଳ ଏ ଯୁଦ୍ଧ ଜାରି ରହିନି, ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ କେମିତି ପ୍ରଭାବିତ କରାଯାଇପାରିବ? ଯେହେତୁ ଇରାନ ଉପରେ ଜୋରଦାର ହମଲା ଜାରି ରହିଛି, ଆମେରିକା ବି ଏଣ୍ଟ୍ରି କରିସାରିଲାଣି। ଯେଉଁଭଳି ତାର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଜୋରଦାର, ତିନିଟି ନ୍ୟୁକ୍ଲିୟର ଫ୍ୟାସିଲିଟିକୁ ଧ୍ୱଂସ କରିବା ପାଇଁ ଆମେରିକା ତାର ଯେଉଁ ଅପରେସନ୍ ଆରମ୍ଭ କରିଥିଲା, ତାପରେ ବର୍ତ୍ତମାନ ଇରାନ ତେହେରାନ ରକ୍ତମୁଖା। ଯେଉଁ ବ୍ୟବସାୟିକ ଦୃଷ୍ଟିକୋଣରୁ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ତାକୁ ବନ୍ଦ କରିବା ପାଇଁ ମଧ୍ୟ ଇରାନ ଧମକ ଦେଇଛି। ଆଉ ଏ ରାସ୍ତା ବନ୍ଦ କଲେ ଆମେରିକା ଓ ଗଲ୍ଫ ଦେଶମାନଙ୍କ ଠାରୁ ଶକ୍ତିଶାଳୀ ସାମରିକ ଜବାବ ମିଳିପାରେ। ହରମୁଜ ଜଳପଥ ହେଉଛି ପାରସ୍ୟ ଉପସାଗରକୁ ଓମାନ ଉପସାଗର ଏବଂ ଆରବ ସାଗର ସହିତ ସଂଯୋଗ କରୁଥିବା ଗୋଟିଏ ସଂକୀର୍ଣ୍ଣ ଜଳପଥ, ଯାହା ବିଶ୍ୱର ତେଲ ଆଉ ଗ୍ୟାସ୍ ପରିବହନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ବିଶ୍ୱର ପ୍ରାୟ 1/5 ତୈଳ ଆଉ 1/4 ପ୍ରାକୃତିକ ଗ୍ୟାସ୍ ଏହି ଜଳପଥ ଦେଇ ପରିବହନ ହୁଏ। ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ ଓମାନ ଭିତରେ ଅବସ୍ଥିତ। ଆଉ ଇରାନ ଭୂ ରାଜନୈତିକ ଉତ୍ତେଜନା ସମୟରେ ହରମୁଜ ବନ୍ଦ କରିବା ଧମକ ଦେଇଛି, କିନ୍ତୁ ଏହା କେବେ ବି କାର୍ଯ୍ୟକାରୀ ପୂର୍ବ ଦିନମାନଙ୍କରେ କରିନାହିଁ, କାରଣ ଏହା ଇରାନର ଅର୍ଥନୀତି ଆଉ ଚୀନ ଭଳି ମେଣ୍ଟକୁ ମଧ୍ୟ କ୍ଷତି ପହଞ୍ଚେଇପାରେ, ସେ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଭଳି ସମ୍ଭାବନାକୁ ମାନେ କେମିତି ରୂପ ଦେବା ପାଇଁ ଇରାନ ଚେଷ୍ଟା କରିବ, ସେ ହିଁ ଚର୍ଚ୍ଚାର ବିଷୟବସ୍ତୁ। ତାର ପ୍ରଭାବ କିଭଳି ଭାବରେ ପଡ଼ିବ, ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ିଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବା ଆଲୋଚନାକୁ। ମାନେ ଜୋରଦାର ଆକ୍ରମଣ ଆଉ ପ୍ରତି ଆକ୍ରମଣ ତ ଜାରି ରହିଛି। ଇରାନ ସ୍ୱାଭାବିକ ଭାବରେ ପୁରା ପ୍ରତିହିଂସା ପରାୟଣ ହେବ ଆଉ ସେ ପ୍ରକାରର ନିଜ ମୁହଁ ବଞ୍ଚେଇବା ପାଇଁ ମଧ୍ୟ ହମଲା ଜୋରଦାର କରୁଛି, ସେ ପ୍ରକାର ସୂଚନା ବି ଆସୁଛି। ଏପଟେ ହରମୁଜ କଥା ଯାହା କୁହାଯାଉଛି, ସେଭଳି ଗୋଟିଏ ପଦକ୍ଷେପ ଇରାନ ନେଇପାରେ କି? କେତେ ସମ୍ଭାବନା ଆପଣ ଦେଖୁଛନ୍ତି?
ନବାର ସମ୍ଭାବନା ବହୁତ ଅଧିକ। ତାର କାରଣ ହେଉଛି, ହରମୁଜ ପ୍ରଣାଳୀ ବନ୍ଦ କରିଦେଲେ ଆମେରିକା ଏବଂ ଇସ୍ରାଏଲ କ୍ଷତିଗ୍ରସ୍ତ ହେବ। ଯଦିଓ ଇରାନର ବନ୍ଧୁ ରାଷ୍ଟ୍ର ଚୀନ ବି କ୍ଷତିଗ୍ରସ୍ତ ହେବ, ଭାରତ ବି କ୍ଷତିଗ୍ରସ୍ତ ହେବ, ଅନ୍ୟ ସମସ୍ତ ବିଶ୍ୱବ୍ୟାପୀ ତୈଳ ରେଟ୍ ବଢିଲେ ବିଶ୍ୱବ୍ୟାପୀ ଅର୍ଥନୀତି ବିପର୍ଯ୍ୟସ୍ତ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଡିରେକ୍ଟଲି ବର୍ତ୍ତମାନ ଆଫେକ୍ଟେଡ ହେବେ ଇସ୍ରାଏଲ ଆଉ ଆମେରିକା। ତେଣୁ ଯେହେତୁ ମଧ୍ୟପ୍ରାଚ୍ୟରେ ଟୋଟାଲ କଣ୍ଟ୍ରୋଲ ଆମେରିକା ଆଣିବାକୁ ଚାହୁଁଛି ତୈଳ ସମ୍ପଦ ଉପରେ ଏବଂ ଅଲଗା ଯୋଉ ରାଷ୍ଟ୍ର ତୈଳ ଉତ୍ପାଦନ କରୁଛନ୍ତି, କାତାର ହଉ, ଓମାନ ହଉ, ଇରାକ ହଉ, ଏମିରେଟ୍ସ ହଉ, ସାଉଦି ଆରବ ହଉ, ତାଙ୍କର ତୈଳ ଯାହା କହିଲେ 20% ସେଇ ବାଟ ଦେଇକି ଆସୁଛି, ଗ୍ୟାସ୍ 25% ସେଇ ବାଟ ଦେଇକି ଆସୁଛି। ତେଣୁ ତାକୁ ବନ୍ଦ କରିଦେଲେ ଇରାନ ଏଇଟା ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଚାହୁଁଛି, ଟାର୍ଗେଟ କରୁଛି ମୁଖ୍ୟତଃ ଇସ୍ରାଏଲ ଏବଂ ଆମେରିକା। ସେଥିପାଇଁ ଆମେରିକା କହିଛି ଇରାନ ପାଇଁ ସୁଇସାଇଡାଲ ହେବ, କାରଣ ଇରାନର ବିଜନେସ୍ ମଧ୍ୟ ବନ୍ଦ ହେବ। ଇରାନ ତା ନିଜ ତୈଳ ମଧ୍ୟ ସେଇ ବାଟ ଦେଇକି ଆଣୁଛି। କିନ୍ତୁ ଇରାନ ଏଇ କଥା ନିଜର କ୍ଷତି ହେଲେ ମଧ୍ୟ ସିଏ ଗୋଟେ ବ୍ଲାକମେଲ ଟାକ୍ଟିକ୍ସ ସେଇଟା କରୁଛି, କାରଣ ଯୁଦ୍ଧ ଯେତେବେଳେ ଚାଲିଛି ଏବଂ ବର୍ତ୍ତମାନ ପ୍ରଶମିତ ହେବାର ସମ୍ଭାବନା ନାହିଁ, ଆଟଲିଷ୍ଟ ଇସ୍ରାଏଲ ଏବଂ ଇରାନ ଭିତରେ। କିନ୍ତୁ ସେଠି ପ୍ରୋବ୍ଲେମ ହଉଛି, ପାଶ୍ଚାତ୍ୟ ଗଣମାଧ୍ୟମର ଯୋଉ ରିପୋର୍ଟିଂ ହଉଛି, ସେଥିରେ ଇରାନର କେତେ କ୍ଷତି ହେଲା ସେ ବିଷୟରେ ଜୋରଦାର ଆଲୋଚନା ହଉଛି ଏବଂ ବାରମ୍ବାର ପ୍ରେସ୍ କନଫରେନ୍ସ କରିକି ୟାକୁ ଗୋଟେ ଗୌରବାନ୍ୱିତ କରୁଛନ୍ତି। ନ୍ୟୁକ୍ଲିୟର ଆଟାକ୍ ଯୋଉଟା କରିଛି ନ୍ୟୁକ୍ଲିୟର ପରମାଣୁ କେନ୍ଦ୍ର ଉପରେ ଆମେରିକା, B-52 bomber ଗ୍ଲୋରିଫିକେସନ ହଉଛି। ତ ଏପଟରେ ଇସ୍ରାଏଲର କେତେ କ୍ଷତି ହେଇଛି ତାର ସଠିକ ତଥ୍ୟ ମିଳୁନାହିଁ, ଲିମିଟେଡ କେତେ ଗଣମାଧ୍ୟମ ଛାଡ଼ିଦେଲେ ଯୋଉମାନେ ଇରାନ ସପକ୍ଷରେ ଅଛନ୍ତି।
ମାନେ ଏକ୍ଜାକ୍ଟଲି ଯେମିତି ଆମେ ଦେଖୁଥିଲେ ଯେ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଯାହା ଗୋଟେ ମାନେ ପ୍ରୋପାଗାଣ୍ଡା ୱାରଫେୟାର କଥା କୁହାଗଲା, ଆଉ ସେଇ ସମୟରେ ଯେଉଁ ଅନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକ ଯାହା ପାଶ୍ଚାତ୍ୟ ରାଷ୍ଟ୍ର ସମର୍ଥିତ ବା ପାଶ୍ଚାତ୍ୟ ରାଷ୍ଟ୍ର ଯେଉଁ ଗଣମାଧ୍ୟମ ଗୁଡ଼ିକ ଯେଉଁଭଳି ରିପୋର୍ଟ କଲେ, ତାକୁ ନେଇ ମଧ୍ୟ ଆଲୋଚନା କରାଗଲା। ପ୍ରକୃତ ଚିତ୍ର ରୁଷର ଆସିଲା ନାହିଁ, ଏ ପ୍ରକାର ବି ଚର୍ଚ୍ଚା ହୋଇଥିଲା। ଏଠି ମଧ୍ୟ ସେଇଭଳି।
ନାଇଁ, ଦେଖନ୍ତୁ, ଏଣ୍ଟାୟାର ଯେତେ ଯୁଦ୍ଧ ହଉଛି, ଆପଣ ଭାରତ ପାକିସ୍ତାନ ଅପରେସନ ସିନ୍ଦୁରରେ ଗଣମାଧ୍ୟମର ଭୂମିକା ଦେଖିଲେ, ଉଭୟ ପାକିସ୍ତାନ, ଭାରତର ଗଣମାଧ୍ୟମ, ତା ସହିତ ଆନ୍ତର୍ଜାତିକ ଗଣମାଧ୍ୟମ। ରୁଷ ୟୁକ୍ରେନ ଯାହା କହିଲେ ତାହା ସତ୍ୟ ଏବଂ ବର୍ତ୍ତମାନ ଇସ୍ରାଏଲ ଇରାନ ଯୁଦ୍ଧରେ ସେୟା ସତ୍ୟ। ଯୁଦ୍ଧର ଏକ ଅଂଶ ବିଶେଷ ହେଇଯାଇଛି ବର୍ତ୍ତମାନ ନୂଆ ନର୍ମାଲ ଯେ ଗଣମାଧ୍ୟମ ଯୁଦ୍ଧ, ସାମାଜିକ ଗଣମାଧ୍ୟମ, ମେନଷ୍ଟ୍ରିମ୍ ଗଣମାଧ୍ୟମ, ଇଏ ଗୋଟେ ଜୋରଦାର ପ୍ରଚାର ଚାଲିଛି। ସକାଳୁ ଦେଖୁଛନ୍ତି କେବଳ ଆମେରିକା ତାର B-52 stealth bomber କେତେ କରିଛି। ଏପର୍ଯ୍ୟନ୍ତ ଆସେସମେଣ୍ଟ ହଉଛି ଇରାନରେ କେତେ ପରିମାଣରେ ପରମାଣୁ କେନ୍ଦ୍ରର କ୍ଷତି ହେଇଛି। ଯେହେତୁ ରାଡିଏସନ ନାହିଁ ସେଠି, ତେଣୁ ଆଶଙ୍କା କରାଯାଉଛି, ଆଶଙ୍କା ଅମୂଳକ ନୁହେଁ, ତାର ସବୁ ଫିଜାଇଲ ମେଟେରିଆଲ ଏବଂ ଏନରିଚ୍ ୟୁରାନିୟମ, ସେଣ୍ଟ୍ରିଫ୍ୟୁଜ ସବୁଗୁଡାକ ନେଇଯାଇଛି ଇରାନ ଆକ୍ରମଣ ଆଶଙ୍କା କରି, ସେଠି ଆଉ ନାହିଁ। ତେଣୁ ଏମାନେ ଯୋଉ କ୍ଷତି କରିଛନ୍ତି, କେବଳ କଂକ୍ରିଟ ବିଲ୍ଡିଂ, ଟନେଲ ଏଗୁଡା କ୍ଷତି କରିଛନ୍ତି। ତାକୁ ତ ରିପେୟାର କରିଦେଇ ପାରିବ ଇରାନ। ଇରାନ କଣଠେସା ହେଇକି ବର୍ତ୍ତମାନ ଜୋରଦାର ଦୌଡ଼ିବ ପରମାଣୁ ଶକ୍ତି କରିବା ପାଇଁ, ଏଇ ଯୋଉ ମାନେ ଶକ୍ତି ସମ୍ପନ୍ନ ହବା ପାଇଁ। ଏଇ ଯୋଉ ବର୍ତ୍ତମାନ ଦେଖାଯାଉଛି ଏଇ ଯୋଉ ଯୁଦ୍ଧ, ଏଥିରେ ତିନୋଟି ନୂଆ କଥା ବିଶ୍ୱରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେ ଦେଖିବାକୁ ପାଉଛୁ। ପ୍ରଥମ କଥା ହେଲା ଯେ ଇସ୍ରାଏଲ ମାଡ଼ି ଚାଲିଛି, ତାକୁ ଅଟକେଇବାକୁ କିଏ ନାହାନ୍ତି। ମନ ଇଚ୍ଛା ସେ ଆକ୍ରମଣ କରି ଚାଲିଛି ଏବଂ ଆମେରିକା ସମର୍ଥନରେ କରୁଛି। ପୃଥିବୀର କୌଣସି ଶକ୍ତି ତାକୁ ଅଟକେଇବାକୁ ଚାହୁଁନାହାନ୍ତି। ନିନ୍ଦା ପ୍ରସ୍ତାବ ଜାତିସଂଘ ଅପ୍ରାସଙ୍ଗିକ ହେଇଯାଇଛି। ଏବଂ ଯୋଉଟା ମୁଖ୍ୟ ଥିଲା ପରମାଣୁ ଅସ୍ତ୍ରଶସ୍ତ୍ରକୁ ନିୟନ୍ତ୍ରଣ କରିବା ପାଇଁ, ପରମାଣୁ ଅସ୍ତ୍ର ଯୋଉ ପ୍ରତିଯୋଗିତା ତାକୁ କଣ୍ଟ୍ରୋଲ କରିବା ପାଇଁ ଚେକମେଟ୍ ଥିଲା ନନ୍ ପ୍ରଲିଫରେସନ ଟ୍ରିଟି ବା ଅଣ ଅଣୁ ପ୍ରସାରଣ ଚୁକ୍ତି, ତାକୁ ପୁରା ଧ୍ୱଂସ କରିଦେଲା ଆମେରିକା ଆକ୍ରମଣ କରିକି। କାରଣ ଏନପିଟିର ଗୋଟେ ବଡ ଗାଇଡଲାଇନ, ପରମାଣୁ କେନ୍ଦ୍ର ଗୁଡ଼ିକ ଉପରେ ଆଟାକ୍ ହେଇପାରିବ ନାହିଁ। ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସିଟା ଗୋଟେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର, ବିଶେଷ କରି ଆମେରିକାର ଏଜେଣ୍ଟ ଭଳିଆ ହେଇଛି। ତେଣୁ ଏଥିରେ ଗୋଟେ ଭୟଙ୍କର ବିପଦ ସୃଷ୍ଟି ହେଇଛି ସମଗ୍ର ପୃଥିବୀରେ, ନୂଆ ରାଷ୍ଟ୍ର ବ୍ୟବସ୍ଥା ଯୋଉଠି
ତାହେଲେ ଇରାନ ପାଖରେ ବର୍ତ୍ତମାନ କ'ଣ ସ୍କୋପ ରହିଛି, ସୁଯୋଗ ରହିଛି? ଯେମିତି ଆମେ ଦେଖୁଛେ ଯେ ଇସ୍ରାଏଲକୁ ଜୋରଦାର ହମଲା କରାଯାଉଛି, ବାଲିଷ୍ଟିକ୍ ମିସାଇଲ ଜରିଆରେ ଆଟାକ୍ କରୁଛି। ଏଠି ହରମୁଜ କଥା ଆପଣ କହିଲେ, ହରମୁଜ ଗୋଟିଏ ଚାପ ପକାଇବା ପାଇଁ ଗୋଟିଏ ବାଟ ରହିଛି ଏବଂ ଯଦି ଯେଉଁ ଏନରିଚ୍ ୟୁରାନିୟମ ଗୁଡ଼ିକ ସୁରକ୍ଷିତ ରହିଥିବ, ଯାହା ଇରାନ ବିକଶିତ କରିବା ପାଇଁ ଚେଷ୍ଟା କରୁଛି, ତାକୁ ଧରି ଆଣବିକ ଚାପ ପ୍ରୟୋଗ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଇରାନ କରିପାରେ। ଆଉ କିଛି ସ୍କୋପ ଦେଖୁଛନ୍ତି କି ଇରାନ ପାଖରେ ରହିଛି?
ଅଛି ସ୍କୋପ। ବର୍ତ୍ତମାନ ତିନୋଟା ଅପସନ ଅଛି। ଗୋଟେ ହେଉଛି ହରମୁଜ ପ୍ରଣାଳୀ ସେ ପ୍ରୟୋଗ କରିବ, ବନ୍ଦ କରିବ। ଦ୍ୱିତୀୟ କଥା ହେଉଛି ଯେତେ ତୈଳ ଖଣି ଅଛି, ଫିଲ୍ଡ ଅଛି, ଡିପୋ ଅଛି ମଧ୍ୟପ୍ରାଚ୍ୟରେ, ତାକୁ ବମିଂ କରିଦେବ। ବମିଂ କରିଦେଲେ କ'ଣ ହବ? ତୈଳ ରେଟ୍ ବଢିଯିବ, ପୃଥିବୀ ବିପର୍ଯ୍ୟସ୍ତ ଆଡ଼କୁ ଯିବ। ତୃତୀୟ ଅପସନ ହେଉଛି ଆମେରିକାର ଯୋଉ ଘାଟି ଗୁଡ଼ିକ ଅଛି, 19ଟି ଘାଟି, 50,000ରୁ ଅଧିକ ସୈନ୍ୟ, ତାଙ୍କ ଉପରେ ଆକ୍ରମଣ କରିବ, ଆମେରିକା ପାଇଁ କଡ଼ା ଜବାବ ଦେବ। ଚତୁର୍ଥ ଅପସନ ହେଉଛି ଚୁପଚାପ ନିରୀକ୍ଷଣ କରିବ, କେବଳ ଇସ୍ରାଏଲ ସହିତ ଯୁଦ୍ଧ ଚଳେଇବ, ଇସ୍ରାଏଲର ଯେତେ ମ୍ୟାକ୍ସିମମ୍ କ୍ଷତି କରିପାରେ ତାକୁ କରିବ ଏବଂ ଯୁଦ୍ଧ ଦୀର୍ଘ ଦିନ ଲଢିବା ପାଇଁ ମିଜାଇଲ କାପାସିଟି, ଆର୍ମି କାପାସିଟି, ପଇସା କାପାସିଟି ଇରାନ ପାଖରେ ବର୍ତ୍ତମାନ
କୂଟନୈତିକ କଥା ବି ଦେଖାଯାଇପାରେ। କୂଟନୈତିକ କଥା ବି ଦେଖାଯାଇପାରେ, ଇରାନ ମଧ୍ୟ ସେ କଥାଟିକୁ ମଧ୍ୟ ଦେଖିପାରେ। ଆଉ ସେଠି ଯଦିଓ ରୁଷ ଏପର୍ଯ୍ୟନ୍ତ ସେଭଳି କିଛି କହିନାହିଁ ସିଧାସଳଖ ଭାବରେ, ମାନେ ଆମେରିକା ଆଟାକ୍ କରିବା ପରେ ସିଧାସଳଖ ଭାବରେ ପୁଟିନ ମଧ୍ୟ ସେଭଳି କୌଣସି ମନ୍ତବ୍ୟ ଦେଇନାହାନ୍ତି, ଯଦିଓ ଏ କଥାକୁ ନିନ୍ଦା କରିଛନ୍ତି। ଜାତିସଂଘକୁ କଥା ବି ଯାଇଛି, ପାକିସ୍ତାନ ମଧ୍ୟ ସେଠି ତାକୁ ନିନ୍ଦା କରିଛି।
ନାଇଁ, କୂଟନୈତିକ ଆଲୋଚନା, ସେକେଣ୍ଡ ଡିପ୍ଲୋମାସି ଚାଲୁଛି। ଜାତିସଂଘ ନିରାପତ୍ତା ପରିଷଦରେ ଆଜି ଆଲୋଚନା ଚାଲୁଥିବ, କଣ ନିଷ୍କର୍ଷ ବାହାରିବ ଜଣା ପଡିବ ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା। ସେଠି ଚୀନ, ରଷିଆ, ପାକିସ୍ତାନ ଗୋଟେ ଡ୍ରାଫ୍ଟ ରିଜଲ୍ୟୁସନ ଆଗତ କରିଛନ୍ତି, ଯୋଉଥିରେ ଆମେରିକାର ନାଁ ନିଆ ହେଇନି, କିନ୍ତୁ ଆକ୍ରମଣକୁ ନିନ୍ଦା କରାହେଇଛି। ତାକୁ ଆମେରିକା ଡେଫିନେଟଲି ବିରୋଧ କରିବ ଏବଂ ଫ୍ରାନ୍ସ, ଇଂଲଣ୍ଡ ବିରୋଧ କରିବ। କିନ୍ତୁ 15ଟି ରାଷ୍ଟ୍ର ଭିତରେ ଅନ୍ୟ ଯୋଉ ଅଣ ପରମାନେଣ୍ଟ ମେମ୍ବର, ସେମାନେ ପ୍ରାୟ ସମର୍ଥନ କରିବେ ଏ ରିଜଲ୍ୟୁସନ। ଇଏ ଗୋଟେ ଡିପ୍ଲୋମାଟିକ ଭିକ୍ଟ୍ରି ହବ ଯଦି ସେ ରିଜଲ୍ୟୁସନଟା ପାସ୍ ହେଇଯାଏ ଇରାନର। ଏବଂ ଏପଟରେ ୟୁରୋପିଆନ ୟୁନିୟନର ବୈଠକ ଚାଲିଛି, ସେଠି ସ୍ପେନ ପ୍ରସ୍ତାବ ଦେଇଛି ଇସ୍ରାଏଲ ସହିତ ସମ୍ପର୍କ କାଟ କରିଦିଆଯାଉ। ଇଏ ଗୋଟେ ଇସ୍ରାଏଲ ଉପରେ ଡିପ୍ଲୋମାଟିକ ପ୍ରେସର ଅଛି। ଇଏ ଇରାନ କଥାକୁ ନେଇ କରୁନାହିଁ, ଇଏ ଗାଜା କଥାକୁ ନେଇ କରୁଛି। ତୃତୀୟ ହଉଛି ସାଙ୍ଘାଇ କୋଅପରେସନ ମିଟିଂ ଅଛି। ଏପଟରେ ଆରାଗଚି ଯିଏ ଯାଇଛନ୍ତି ପୁତିନକି ଭେଟିବା ପାଇଁ, ପୁତିନଙ୍କ ଠାରୁ ସାହାଯ୍ୟ ମାଗୁଛନ୍ତି, କି ପ୍ରକାର ସାହାଯ୍ୟ ମିଳିବ ତା ଜଣାପଡୁନି। ଏପଟରେ ଆମେରିକା ଉପରେ ଆକ୍ରମଣ, କୂଟନୈତିକ ଆକ୍ରମଣ ବା ଯୋଉ ନିନ୍ଦା କରିବାର ଭାଷା ମଧ୍ୟ ଜୋରଦାର କରିଛି ଚୀନ। ଚୀନ କହିଛି ଯେ ସମସ୍ତ କ୍ରେଡିବିଲିଟି ଆମେରିକା ହରେଇ ସାରିଲାଣି, ତାର ଯୋଉ ମର୍ଯ୍ୟାଦା ଥିଲା ବିଶ୍ୱରେ ସେ ଯୁଦ୍ଧରେ ପଶିକି ହରେଇ ସାରିଲେଣି, ସିଏ ନେଗୋସିଏସନ କଣ କରିବ? ତେଣୁ ଇଏ ଯୋଉ ଚାରିଆଡୁ ଆଟାକଟା ହଉଛି, ବର୍ତ୍ତମାନ ଇସ୍ରାଏଲ ଏତେ ଯୁଦ୍ଧଖୋର ହେଇଯାଇଛି, ଏ କୌଣସି କଥା ଶୁଣିବା ପାଇଁ ରାଜି ନୁହେଁ।
ତେଣୁ ଇରାନ ଯେଉଁ ବାଟ ଗୁଡ଼ିକ ରହିଛି ତାକୁ କେବେ ବି ଛାଡ଼ିବା ପାଇଁ ଚାହିଁବ ନାହିଁ। ସେ ବାଟ ଭିତରୁ ଯେମିତି ଆପଣ ଆଲୋଚନା କରିଥିଲେ, ହରମୁଜ ପ୍ରଣାଳୀକୁ ବନ୍ଦ କରିବା ହେଉ ଅବା ନିଜର ଯେଉଁ ତୈଳ କୂପ ଗୁଡ଼ିକୁ ତାକୁ ନଷ୍ଟ କରି ଚାପ ସୃଷ୍ଟି କରିବା ପାଇଁ ହେଉ, ତୈଳ ବଜାରରେ ହୁ ହୁ ହୋଇ ନିଆଁ ଲାଗିବ, ସେ ସମ୍ଭାବନା ମଧ୍ୟ ସୃଷ୍ଟି କରାଯାଇପାରେ। ତା ସହିତ ଯୁଦ୍ଧ ମଧ୍ୟ କେମିତି ମାନେ ଲଢ଼ାଯାଇପାରିବ, ସେ ଦିଗଟିକୁ ମଧ୍ୟ ବର୍ତ୍ତମାନ ଇରାନ ନିଶ୍ଚୟ ଦେଖୁଛି, ଯେହେତୁ ଆମେରିକା ଏ ଯୁଦ୍ଧରେ ଏଣ୍ଟ୍ରି କରିସାରିଛି। ବହୁତ ଧନ୍ୟବାଦ ପ୍ରଫେସର ମାନସ ବେହେରା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।